ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତରୁଣା ଧାନ ମଣ୍ଡିରେ ଚାଷୀମାନେ ଧାନ ଦେବା ପାଇଁ ଟୋକନ ପାଇଥିବା ବେଳେ ସରକାରଙ୍କ ପକ୍ଷରୁ ଧାନ ନେବା ପାଇଁ ଟାର୍ଗେଟ ନ ଆସୁଥିବାରୁ ଶତାଧିକ ଚାଷୀ ତିରୁଣା ସମବାୟ ସମିତି ଆଗରେ ଧାରଣା ଜାରି ରଖିଛନ୍ତି। ଟାର୍ଗେଟ ନ ଆସିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଘୋଷଣା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଉକ୍ତ ସମିତିରେ 690 ଜଣ ଚାଷୀ ନାମ ପଞ୍ଜୀକୃତ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ସେଥିମଧ୍ୟରୁ 207 ଜଣଙ୍କ ଚାଷୀଙ୍କ ଧାନ କ୍ରୟ କରାଯାଇଛି। ମଣ୍ଡି ଖୋଲା ପରଠାରୁ ଫେବୃଆରୀ ମାସ 26 ତାରିଖ ପର୍ଯ୍ୟନ୍ତ 30,277 କ୍ୱିଣ୍ଟାଲ ଧାନ ଯିବା ପାଇଁ ଚାଷୀଙ୍କୁ ଟୋକନ ପ୍ରଦାନ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ 11,500 କ୍ୱିଣ୍ଟାଲ ଧାନ ନେବା ପାଇଁ ସରକାର ପକ୍ଷରୁ ଟାର୍ଗେଟ ଦିଆଯାଇଛି। ଏଥିମଧ୍ୟରୁ ଏପର୍ଯ୍ୟନ୍ତ 9,947 କ୍ୱିଣ୍ଟାଲ ଧାନ 207 ଜଣ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇଥିବା ସମିତି କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ସରକାରଙ୍କ ପକ୍ଷରୁ ଟାର୍ଗେଟ ନ ଆସିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚାଷୀମାନେ ମତବ୍ୟକ୍ତ କରିଛନ୍ତି। ତାହା ସହିତ ତିରୁଣା ସମବାୟ ସମିତିକୁ ତାଲା ପକାଇ ତା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।